ରାଜଧାନୀ ଉପକଣ୍ଠ ଭୁଆଶୁଣି ଡମ୍ପିଂ ୟାର୍ଡରେ ଆବର୍ଜନା ପକାଇବା ବିବାଦ। ଦାରୁଠେଙ୍ଗବାସୀଙ୍କ ଦ୍ୱିତୀୟ ଗ୍ରାମସଭା ବୈଠକ ଆଜି। ନିଷ୍ପତ୍ତି ନେଇ ବିଏମ୍ସି କରିପାରନ୍ତି ଅବଗତ। ସେପଟେ ଭୁବନେଶ୍ୱରରୁ ଅଳିଆ ଉଠି ପାରୁନଥିବାରୁ ଚାରିଆଡ଼େ କୁଢ଼ କୁଢ଼ ଆବର୍ଜନା। ନ୍ୟାସନାଲ କ୍ରାଇମ୍ ବ୍ୟୁରୋ ରେକର୍ଡସର ଚାଞ୍ଚଲ୍ୟକର ତଥ୍ୟ। ରାଜ୍ୟରେ ବଢୁଛି ଆତ୍ମହତ୍ୟା ପ୍ରବଣତା। ଦିନକୁ ନିଜ ଜୀବନ ନେଉଛନ୍ତି 15 ଜଣ। ପାରିବାରିକ ସମସ୍ୟା ମୁଖ୍ୟ କାରଣ। ସେପଟେ ରାଜ୍ୟରେ ବଢୁଛି ମହିଳା ବିରୋଧୀ ହିଂସା, ଦୁଷ୍କର୍ମ ଓ ଅସଦାଚରଣ ଅଭିଯୋଗ ସଂଖ୍ୟା ଉଦ୍ବେଗଜନକ। ଶ୍ରୀଲଙ୍କା ପରେ ମଧ୍ୟପ୍ରାଚ୍ୟ ଦେଶ ଇରାକରେ ଅରାଜକତା। ରାଜନୀତି ଛାଡ଼ିବା ପାଇଁ ଶିଆ ଧର୍ମଗୁରୁ ମକ୍ତାଦା ଅଲ୍ ସଦରଙ୍କ ଘୋଷଣା ପରେ ତାତିଲେ ତାଙ୍କ ସମର୍ଥକ। ରାଜରାସ୍ତାକୁ ଓହ୍ଲାଇ ସାରା ଦେଶରେ ପ୍ରତିବାଦ। ଆନ୍ଦୋଳନକାରୀଙ୍କ ଦଖଲରେ ରାଷ୍ଟ୍ରପତି ଭବନ, ଗାଧୋଇଲେ ସୁଇମିଂ ପୁଲରେ। ସୁରକ୍ଷାକର୍ମୀଙ୍କ ଗୁଳିରେ କେତେକ ବିକ୍ଷୋଭକାରୀଙ୍କ ମୃତ୍ୟୁ ସୂଚନା। ନିଟ୍ ପିଜି କାଉନସେଲିଂ ତାରିଖ ଘୁଞ୍ଚାଇଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସେପ୍ଟେମ୍ବର ମାସ ତୃତୀୟ ସପ୍ତାହରେ କାଉନସେଲିଂ ହେବାର ସମ୍ଭାବନା। ଆଗରୁ ସେପ୍ଟେମ୍ବର 1ରେ ହେବାର ଥିଲା। ଅଧିକ ପିଲାଙ୍କୁ ସୁଯୋଗ ଦେବାକୁ ତାରିଖ ଘୁଞ୍ଚା ଯାଇଥିବାର ସୂଚନା। ସରକାର ଶୁଣିଲେନି, ପ୍ରଶାସନ ଉଦାସୀନ। ପ୍ରତିବାଦରେ ନିଜ ହାତରେ ଗାଁକୁ କାଠ ପୋଲ ତିଆରି କଲେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ତିନିଖଣ୍ଡ ଗାଁର ଲୋକେ। ସେପଟେ କଟକ ଆଠଗଡ଼ ରାଧାକୃଷ୍ଣପୁର ପଞ୍ଚାୟତର ଲୋକଙ୍କ ଭରସା ମଧ୍ୟ ନିଜ ହାତ ତିଆରି ଅସୁରକ୍ଷିତ କାଠ ପୋଲ। ଆସନ୍ତାକାଲି ଗଣେଶ ପୂଜା ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। 2 ବର୍ଷ ପରେ ଧୁମଧାମରେ ପୂଜା ଆୟୋଜନର ସୁଯୋଗ ମିଳିଥିବାରୁ ସାଜସଜ୍ଜାରେ ଲାଗିଛନ୍ତି ଆୟୋଜକ। ଆକର୍ଷଣୀୟ ବଡ଼ ବଡ଼ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗ ଆଲୋକମାଳାରେ ଝଲସିଲାଣି ପୂଜା ମଣ୍ଡପ। ଏଥର ମୁମ୍ବାଇର ପ୍ରସିଦ୍ଧ ଲାଲବାଗଚା ପୂଜା ମଣ୍ଡପରେ 14 ଫୁଟର ଗଣେଶ ମୂର୍ତ୍ତି। ଆଉ ମାତ୍ର ଦିନକ ପରେ କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ପଶ୍ଚିମାଞ୍ଚଳ ଆଜିଠୁ ହେଲାଣି ଉତ୍ସବ ମୁଖର। ଘରଦ୍ୱାର ଲିପାପୋଛା ସହିତ କିଣା ବିକାର ପ୍ରସ୍ତୁତି ଚୂଡ଼ାନ୍ତ। ସମଲେଶ୍ୱରୀ ପୀଠରେ ନୂଆ ଧାନର ଭୋଗ ଅର୍ପଣ ପରେ ସାଧାରଣ ଲୋକଙ୍କ ନବାନ୍ନ ଭକ୍ଷଣ। ଉତ୍ସବ ପାଳନ ସହିତ ଭେଟଘାଟର ନାଚ ଗୀତ ପାଇଁ ଚାଲିଛି ଜୋରଦାର ରିହର୍ସାଲ। ଏବଂ ନିଜ ଉତ୍ତରାଧିକାରୀ ବାଛିଲେ ଶିଳ୍ପପତି ମୁକେଶ ଅମ୍ବାନୀ। ରିଲାଏନ୍ସର 45ତମ ବାର୍ଷିକ ଅଧିବେଶନରେ ଝିଅ ଇଶାକୁ ରିଟେଲ ବିଜନେସର ମୁଖ୍ୟ ଘୋଷଣା। ଆଗକୁ ବଡ଼ ପୁଅ ଆକାଶକୁ ଦେଇଥିଲେ ରିଲାଏନ୍ସ ଇନଫୋକମ୍ ଜିଓର ଦାୟିତ୍ୱ। ସାନପୁଅ ଅନନ୍ତ ଭାଗରେ ରିଲାଏନ୍ସ ଏନର୍ଜି।